ସଦର ଥାନା ଅନ୍ତର୍ଗତ ଜୟଦେବ କସବା ଫାଣ୍ଡି ଥାନାଧିକାରୀଙ୍କ ଅସାମାଜିକ ଆଚରଣ ଓ ଲୋକପ୍ରତିନିଧିମାନଙ୍କ ପ୍ରତି ଅସତ୍ ବ୍ୟବହାର ପ୍ରତିବାଦରେ ବର୍ଦ୍ଧନପୁର ଓ ଜୟଦେବ କସବା ଗ୍ରାମବାସୀମାନେ ଅଭିଯୋଗ କରିଛନ୍ତି। ଗ୍ରାମବାସୀଙ୍କ କହିବା ଅନୁସାରେ, ସଦର ଥାନା ଅନ୍ତର୍ଗତ ଜୟଦେବ କସବା ଫାଣ୍ଡି ଥାନା ଅଧିକାରୀ ଏବଂ କନେଷ୍ଟବଳ ଅଶାଳୀନ କଥାବାର୍ତ୍ତା କରିବା ସହିତ ଅଭିଯୋଗକାରୀମାନଙ୍କ ଉପରେ ଓଲଟା ନିର୍ଯାତନ କରିଆସୁଛନ୍ତି। ଏନେଇ ଗ୍ରାମବାସୀମାନେ ଥାନା ଅଧିକାରୀ ଓ କନେଷ୍ଟବଳଙ୍କ ତୁରନ୍ତ ବଦଳି ଦାବି କରି ଏକ 7 ଦିନିଆ ନୋଟିସ୍ ପ୍ରଦାନ କରିଥିଲେ। ମାତ୍ର ପୋଲିସ ପ୍ରଶାସନ ତାଙ୍କର ଦାବିକୁ ଆଜି ପର୍ଯ୍ୟନ୍ତ ଗ୍ରହଣ କରିନାହିଁ ବୋଲି ସେମାନେ ପ୍ରକାଶ କରିଛନ୍ତି।
ଆମର ପଞ୍ଚାୟତର ଆମର ML ଲାଡ଼ର ଗୋଟେ କାମ ହେଉଥିଲା ପଞ୍ଚାୟତର। ସେଦିନ ମାଲ ମେଟାର ଆମର ଗୋଟେ ବାଲି ଗାଡ଼ି ଆସିଥିଲା। ଆମର ଫାଣ୍ଡି ଜେନା ବାବୁ ସେ ଗାଡ଼ିକି ଯାଇକି, ପରଶୁରାମ ଜେନା, ସିଏ ଗାଡ଼ିକି ଯାଇକି ତାକୁ ଅଟକିକି ଏଠି କାହିଁକି ବାଲି ପକାଉଛି, ଏହା କରୁଛି, ଯଦି କିଏ କହିଲା ବାଲି ପକାଇଦେ ଦେଇକି ତାକୁ ଗାଡ଼ିଟାକୁ ଫାଣ୍ଡିକୁ ନେଇକି ଯାଇଥିଲା। ମୁଁ ଖବର ପାଇକି ଫାଣ୍ଡିକି ଗଲା ପରେ ମୁଁ ସାର୍ଙ୍କୁ ପଚାରିଲି, ମୁଁ କହିଲି ସାର୍ କ'ଣ ହେଲା, ଗାଡ଼ିଟା କାହିଁକି ନେଇ ଆସିଲେ? ନା ସେଠି ରାସ୍ତାର ବାଲି କାହିଁକି ପକାଉଛ, ଏହା କରୁଛ, ଆଉ ଜାମ୍ ହେଉଛି, ଅମି କରୁଛି। ମୁଁ କହିଲି ସାର୍ ପଞ୍ଚାୟତର କାମ ହେବ, ବାଲି ପକାଇବାନି ଆଉ କ'ଣ କରିବା? ଦେଇ କହିଲେ, ମୁଁ କହିଲି ଗାଡ଼ିଟା ଛାଡ଼ିବେ ନା ଛାଡ଼ିବେନି? ସେ କହିଲେ ଆମର ଅମୂଲ୍ୟ ଦାସ କହିଲେ ମୁଁ ଗାଡ଼ି ଛାଡ଼ିବି। ମୁଁ କହିଲି ଅମୂଲ୍ୟ ଦାସ କିଏ? ଦେଇକି ମୁଁ କହିଲି ଅମୂଲ୍ୟ ଦାସ କହିବ ଗାଡ଼ି ଛାଡ଼ିବେ, ଅଥଚ ସରପଞ୍ଚ ଜଣେ କହୁଛି ଗାଡ଼ି ଛାଡ଼ିବନି। ନା ଗାଡ଼ିର କାଗଜପତ୍ର ସବୁ ଆଣିକି ଦେଖାଅ, ତାପରେ ମୁଁ ଛାଡ଼ିବି, ଏହା କରିବି। ଦାବି ମାନେ ବଦଳ ଦାବି ଆଉ।
ତୁରନ୍ତ ଗ୍ରାମବାସୀମାନଙ୍କ ଦାବି ପୂରଣ ନହେଲେ ଆସନ୍ତା 10 ତାରିଖ ଦିନଠାରୁ ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ଜୟଦେବ କସବା ଫାଣ୍ଡି ଘେରାଉ ଓ ନିମିକି ସଡ଼କରେ ରାସ୍ତାରୋକ ଆନ୍ଦୋଳନର ଚେତାବନୀ ଦେଇଛନ୍ତି ଗ୍ରାମବାସୀ।
ସଦର ଥାନାର ଜୟଦେବ କସବାରେ ଗୋଟେ ଫାଣ୍ଡି ଅଛି। ଏ ଫାଣ୍ଡି ବାବୁ ଦୀର୍ଘ ଦିନ ଧରିକି ସେଠି ନିଜର ରାଜ ଚଲେଇଛନ୍ତି। ଯେଉଁମାନେ ଏଫଆଇଆର୍ ଦେବା ପାଇଁ ଆସୁଛନ୍ତି, ଅଭିଯୋଗକାରୀମାନଙ୍କୁ ମଧ୍ୟ ସେ ପଇସା ମାଗୁଛନ୍ତି। ତାଙ୍କ କଥାରେ ଯିଏ ନ ଉଠୁଛି ତାଙ୍କୁ ସେ ମିସବିହେଭ୍ କରୁଛନ୍ତି। ଯାହାକୁ ସେ ନ ପାଉଛନ୍ତି ସରପଞ୍ଚମାନଙ୍କ ସହାୟତାରେ ଆଣୁଛନ୍ତି। ସରପଞ୍ଚ ଉପସ୍ଥିତିରେ ତାକୁ କାନ ଧରିକି ଉଠା ବସା କରୁଛନ୍ତି ଅଭିଯୁକ୍ତମାନଙ୍କୁ। ତାଦ୍ୱାରା ସରପଞ୍ଚଟି ସ୍ଥାନୀୟ ଅଞ୍ଚଳରେ ଲୋକ ହସା ହେଉଛି। ନିକଟ ଅତୀତରେ ଗୋଟେ କାମ ହେଉଥିଲା, ସେ କାମରେ ଯେଉଁ ଆମର ମେଟେରିଆଲ୍ସ, ମେଟାଲ ଆଣ୍ଡ ଚିପ୍ସ ଗୋଟେ ଟ୍ରକ୍ ଲୋଡ଼ ହେଇକି ଆସିଥିଲା। ସେ ଟ୍ରକ୍ଟାକୁ ପୁଲିସ ତାର କ୍ଷମତାକୁ ଅପବ୍ୟବହାର କରିକି ତା ଫାଣ୍ଡି ଏରିଆକୁ ଆଣିକି ବନ୍ଦ କରିଦେଲା ଏବଂ 6 ଘଣ୍ଟା ରଖିଲା ପରେ ତ ସେଠି ଯେଉଁ ଆମର ସରପଞ୍ଚ ଅଛନ୍ତି ଜୟଦେବ କସବାର, ସେ ସରପଞ୍ଚ ଭାଇ ଆସିଲେ ଏବଂ ତାଙ୍କୁ କହିଲେ, ସାର୍ ଆପଣ କାହିଁକି ରଖିଛନ୍ତି ଆକୁ? ସେ ଗୋଟେ କହିଲେ ଜଣଙ୍କ ନାଁ, ଯିଏକି ସରପଞ୍ଚ ହାରିଯାଇଥିଲେ ବିଜେଡ଼ି ଦଳର, ସେ ହେଉଛି ଅମୂଲ୍ୟ ଦାସ। ଯେ ଅମୂଲ୍ୟ ଦାସ କହିଲେ ମୁଁ ଛାଡ଼ିବି। ଏ ବିଷୟରେ ମୁଁ ଗତକାଲି ତାଙ୍କୁ ମଧ୍ୟ ପ୍ରଶ୍ନ ପଚାରିଥିଲି। ସେ ମୋତେ କହିଲେ ଫାଣ୍ଡି ବାବୁ ଯେ ମୁଁ ଏଠି ରାଜନୀତି କରିବା ପାଇଁ ଆସିନି, ନ୍ୟାୟ ଦେଖୁଛି। ମୁଁ କହିଲି ଆଜ୍ଞା ସରପଞ୍ଚଟା ତ ଆପଣମାନେ ଆମ ପୋଲିସ କାର୍ଯ୍ୟକ୍ରମ କରୁଛନ୍ତି, ସରପଞ୍ଚ ସମିତି ସଭ୍ୟ ନିର୍ବାଚିତ ପ୍ରତିନିଧିମାନଙ୍କ ସହାୟତା ନେଉଛନ୍ତି, ଏଠି ଏ କ୍ଷେତ୍ରରେ କ'ଣ ହେଇଛି? ଆପଣ ସରପଞ୍ଚକୁ ଗୁରୁତ୍ୱ ନ ଦେଇ ଜଣେ ପରାଜିତ ପ୍ରାର୍ଥୀଙ୍କୁ ଗୁରୁତ୍ୱ ଦେବା ମୂଳରେ ଏ ବିଜେଡ଼ି ଦଳର ଆପଣ ଏଠି ବିଜେଡ଼ି ଦଳର ଆପଣ ସମର୍ଥନ ଜୁଟାଉନାହାନ୍ତି ତ? ମୋତେ ଆଡ଼ୁ ସାଡ଼ୁ ବି କଥାବାର୍ତ୍ତା କଲେ। ଆପଣ ଦେଖୁଛନ୍ତି ଜଣେ ମୁସଲମାନ ମହିଳା, ସଂଖ୍ୟାଲଘୁର ମହିଳା, ସେ ଯାଇଥିଲେ ତାଙ୍କର ଦରଖାସ୍ତ ଗୋଟେ, ତାକୁ ପିଟିଥିଲେ ଜଣେ ଲୋକ, 3-4 ଜଣ ଲୋକ। ସେ ଆପ୍ଲିକେସନ୍ ନେଇକି ଯାଇଥିଲେ ଅଭିଯୋଗ କରିବା ପାଇଁ, ତାଙ୍କୁ 8 4 ଘଣ୍ଟା ବସାଇଦେଲେ ଏବଂ ତଳେ ବସାଇଦେଲେ, ଆଣ୍ଠେଇ ଦେଲେ। ଏହା ପ୍ରତିବାଦରେ ଏମାନେ 26 ତାରିଖ ଦିନ ଏସ୍ପିଙ୍କୁ ତାଙ୍କ ବଦଳି ପାଇଁ ଏବଂ ତା ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ ପାଇଁ ଗ୍ରାମବାସୀଙ୍କ ତରଫରୁ ଦରଖାସ୍ତ ଗୋଟେ ଦିଆହେଇଥିଲା। ତାକୁ ଏସ୍ପି ଆଜି ପର୍ଯ୍ୟନ୍ତ କିଛି ଆକ୍ସନ୍ ନେଇନାହାନ୍ତି। ତେଣୁ ଗ୍ରାମବାସୀମାନେ ଆସିଲେ ଏବଂ ଜିଲ୍ଲାପାଳଙ୍କୁ ଆଜି ଅଭିଯୋଗ ଦେଲେ। ଆସନ୍ତା ଶୁକ୍ରବାର ଦିନ ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ନିମିକି ସଡ଼କ ବନ୍ଦ ହେବ, ରାସ୍ତା ରୋକ ହେବ ଏବଂ ଫାଣ୍ଡି ଘେରାଉ ହେବ, ଯେତେ ପର୍ଯ୍ୟନ୍ତ ତାର ବଦଳି ନ ହେଇଛି ଏବଂ ତା ବିରୁଦ୍ଧରେ ଶୃଙ୍ଖଳାଗତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇଛି।